ବେଲ ନାହିଁ ରେ। ଦେଖନ୍ତୁ ଗାଇସ୍, ଭାଲୁ ରାଗିଗଲା। Hello everyone, welcome back to my YouTube channel Rituparna Official. Welcome କରୁଛି ମୋର ଆଉ ଗୋଟେ ନ୍ୟୁ ଭିଡ଼ିଓକୁ। ପଣା ସଂକ୍ରାନ୍ତି ଓ ଓଡ଼ିଆ ନବବର୍ଷର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ଚାଲନ୍ତୁ କ'ଣ କ'ଣ କରିବା, ଘରେ କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି। ଆଜି କିଛି ବୁଲାବୁଲି କରିବାର ଅଛି, ବୁଲାବୁଲି ମାନେ ମନ୍ଦିର ଯିବାର ଅଛି। ତ ଚାଲନ୍ତୁ ଆପଣଙ୍କୁ ଦେଖେଇବି। ମାମା କ'ଣ କରୁଛି ଦେଖିବା। ଆମର ଏଠି ରୋଷେଇ ଚାଲିଛି, ରୋଷେଇ ସରିନି। ଏଠି ମାମା ଭାତ କରିଦେଇଛି, ଭାତ କରିଦେଇଛି। ଇଏ ହେଉଛି କ'ଣ ଭଜା, ଆଉ ଇଏ ଡାଲି ଦେଖାଯାଉନି, ହେଉଛି ଡାଲି ଭଜା। ଆଉ ଇଏ କ'ଣ ଖଟା ହବ, ଖଟା ଆଉ ମାମା ରୋଷେଇ କରୁଛି। ଆଉ ଏତେ ଦିନ ହେଲାଣି ମୁଁ ଭିଡ଼ିଓଟା କରିନଥିଲି। ଭିଡ଼ିଓ ଭାବିଛି ଆଜିଠାରୁ କଣ୍ଟିନ୍ୟୁ ଭିଡ଼ିଓ କରିବି, ଆଉ ଆଜିଠୁ ଡେଲି ଭିଡ଼ିଓ ଅପଲୋଡ଼ କରିବି, ଆଉ ସର୍ଟ ଭିଡ଼ିଓ ବି ସବୁ ଅପଲୋଡ଼ କରିବି। ଆକୁ କ'ଣ ପାଣିରେ ପକେଇବି ନା କ'ଣ? କଞ୍ଚା ବୋଧେ ଅଛି। ଆଥିରୁ ଆଉ କଢ଼ା ହବ? ଆଥିରୁ ଆଉ କଢ଼ା ହବ?
ନା।
ସେତିକି। କୋଉଥିରେ ଆକୁ କରିବି? ଏଥିରେ?
ହାତ ଧୋଇବି, ହାତ ଧୋ।
ହାତ ଧୋଇକି କରିବି। ସେତିକି ଅଳ୍ପ ପାଣି ଦେବି। ଦେଖ ତ, ଏତିକି ହେଇଯିବ? ଏତିକି ପାଣି। ସବୁ ବେଲ ପକେଇଦେବି। ଭାରି କଷ୍ଟ।
ଆଉ ପାଣି, ଆଉ ପାଣି।
ଆଉ
ଚୁପୁଡୁନୁ।
ଏଇଗୁଡ଼ା ଯୋଉ ବାହାରୁଛି, ଏଗୁଡ଼ା କ'ଣ?
ସେଟା କଦଳୀ। ତା ଚୁପୁଡ଼ି ଏଠି ରଖ।
ଆଉ ଥରେ ତା ଦେହରେ ପାଣି ପଶିବ।
ତ ଭଲ କି ଚୁପୁଡ଼ୁନୁ।
କରୁଛି ବା। ତା ଦେହରେ ଆଉ କ'ଣ ଦିଆହବ?
ତା କହୁନୁ ନଡ଼ିଆ କରିବ, କାକୁଡ଼ି କାଟୁନୁ ଚୁନା ଚୁନା କରି।
ଏଗୁଡ଼ା ଆଉ କଢ଼ା ହବନି? ଛୁରୀଟା ଆଣିକି ଆ, ଛୁରୀଟା ନେଇକି ଆ। ଦେଖନ୍ତୁ ଫ୍ରେଣ୍ଡସ୍, ପଣା, ପଣା ନୁହଁ, ବେଲ। ମୋତେ ବେଲପଣା ବନେଇ ଆସେନି ତ ଫାଷ୍ଟ ଟାଇମ୍ ବନଉଛି। ହଁ, କ'ଣ ଅଛି କି? ସବୁଥରେ ପଡ଼େ ବେଲ ପଣାରେ, ସେଥିରେ କ'ଣ ଅଛି? ପଡ଼ିବ, କିଛି ନାହିଁ।
ଏଇଟା ଭଲ ବି ତ।
ହୁଁ।
ଭଲ ଇଏ।
ହୁଁ, ବେଲ ପଣାରେ କାକୁଡ଼ି ପଡ଼େ ନା? ପଡ଼େ ନା? କହୁଛି ପଡ଼େ ନା। ଖାଲି ନଡ଼ିଆ କଦଳୀ, ଆଉ କିଛି ପଡ଼ିବନି? ଆଉ କିଛି ପଡ଼ିବନି?
ବଢ଼ିଆ ବଢ଼ିଆ।
କାଚ ଉପରେ ଥୋଇକି ବାଡ଼ଉଛୁ। କ'ଣ ହେଇଛି? ଏଇ ସବୁ ପାଣିଟାକୁ ଏଇଥିରେ ହବ। ତୋ ହାତରେ ବଳ ନାହିଁ କି ତା ହାତରେ ବଳ ନାହିଁ।
କାଟିଲା।
ଆଉ ଟିକେ ତଳେ ବାଡ଼ି ନିଆ। ଓହୋ, ସେଇ ଶିଳରେ ଟିକେ ବାଡ଼ି ନିଆ, ସେଇଠି ଅଛି। ଆମ୍ବ ଫାଳେ ପଡ଼ିବ। ତା ଯୋଉ ଇଏଟାକୁ ଦେ, ଭଲସେ ବାଡ଼ା। ସେ ଯେତିକି ପାଣିଆ ହେଇଛି, ନଡ଼ିଆ ପାଣି ମିଶେଇକି ତାକୁ ଆହୁରି ପାଣିଆ କରିଦେ।
ଭାଇ ଦେଖ।
ଦିଏ ତୋରଣ ଦେ।
ଦେଖ ବୋଉ।
ହେଇଛି। ପାଣି ନାହିଁ, ଏଇ ପାଣି ଥିଲା ଯେତିକି, ସେ ତା ଦେହରେ ପାଣି ପୁରେଇକି ଏତିକି କରିଦେଲା। ସେ ପଶିବ, ତୁ ଦେ। ଅଇଁଠା କରନ୍ତିନି, ଦେ ଇଏ ଦେ, କୋରଣୀ ଦେ। କୋରୋନା କୋଉଠି ଅଛି? କୋରୋନା ନେଇକି ଆଇଲୁ, ନେଇକି ଆ। ହେଇ ଲିପୁନି ନାଇଁ, କିଏ କରୁନା। ଜାଣିବୁ। ତାକୁ ନଡ଼ିଆ କରିକି ବି ଏଇ ସାଇଡ଼ରେ ରଖୁଛି। ମୁଁ କରିବି, କରିବି, ସେମିତି କରିବି, ଧୀରେ ଧୀରେ କରିକି ଧୀରେ। ମୋତେ କ'ଣ ଏଇଭଳିଆ କରି ଆସୁନି? ଏଇଭଳିଆ କରି ଆସିଛି, କିନ୍ତୁ ମୁଁ ଜାଣି ଶୁଣି କରେ ନା, ଟିକେ ଶୀଘ୍ର ହେଇଯିବ ବୋଲି। ମିଠା ଲାଗୁଛି ନଡ଼ିଆ। ହଁ, ସେ ଆଉ କଟା ହବ, ଦେବି। ହଉ, ଦିଅ ଦିଅ, ସେଇଟା ଦେ। ଆଉ ଗୋଟେ ଯୋଉଟା ଫାଳେ ନଡ଼ିଆ ଯୋଉଟା ଥିଲା। କରିପାରୁନି। କାଇଁ ଗୋଟେ ବସି ହସୁଛୁ? ଦେଖନ୍ତୁ ଗାଇସ୍, କଟାକଟି ସବୁ ସରିଗଲା। ଏବେ ଚାଲୁ କରିବା। ପକଉନୁ ଆଣିକି ଆଧରେ ଏବେ ପକଉନୁ। ନାଇଁ, ପକା, ଏକାଥରେ ସବୁ ପକେଇବି, ପକେଇବି ତା ଦେହରେ। ଇଏ ତ ଏମିତି ହେଇଗଲା। ଏବେ ପକେଉଛି। କ୍ଷୀର ବି ପଡ଼ିବ, ସବୁ ପକେଇଦେବି। ହେଇଗଲା। ତାପରେ ଚିନି, ଚିନି।
105ରେ ୱିକେଟ୍ ଯିବ। 105ରେ 6 4 6 15, 15 ନା? ହଁ, 8 6 14, ଆଉ ଏକ ରନ୍ ମାରିବ, ଏକ ୱିକେଟ୍।
ଚିନି ଦେବି ଆଉ ମିଠା ହେଇନଥିବ।
ୱିକେଟ୍ ଯାଇଥିବ। 125ରେ ୱିକେଟ୍ ଯାଇଥିବ।
କାଚ ଗ୍ଲାସ୍ ଆଣିଲୁ।
देखिए चौथा IPL PBKS versus KKR 15 अप्रैल शाम 6:30 बजे।
ଗାଇସ୍।
ଚାମଚ ଦିଅନ୍ତୁ, ସେ ବଙ୍କା କରିକି ଆଣିବେ ତାହେଲେ। ଏଇଟା ଗୋଟିଏ ଚାମଚ ଆଗେ ନେ, ଆମେ ଗୋଟିଏ ବାଇଟ୍ ନେ ଆଗେ ସେ ଚାମଚ। ଗୋଟିଏ ବାଇଟ୍ ନ ଚାମଚ କ୍ୟାମେରା
अभी मजा आएगा ना भिड़ो।
ହଁ, ଆଗେ ଗୋଟେ ଦେଖା ହଉନି। ଖାଇପାରିବ ଖାଇପାରିବ।
ଆଉ ବେଲ ନାହିଁ ରେ। ଦେଖନ୍ତୁ ଗାଇସ୍, ଭାଲୁ ରାଗିଗଲା।
समझ रहे हो आप? समझ
ତ ଗାଇସ୍, ପଣା ପିଆ ସରିଲା। ଚାଲ ଯିବା, ଦେଖିବା, ପଛ ପଛ ମୁଁ କ୍ଲିନ୍ କରିଦେବା। ପୁରା ଟାୟାର୍ଡ଼ ଲାଗିଲାଣି, ଶୋଇବି ଟିକେ। ତ ଗାଇସ୍, ମୁଁ ଆସିଲି, ଏବେ ଶୋଇବି। ଏଠି କାହିଁ ବସିଛୁ? ଯା ସାଡ଼େ, ସାଡ଼େ ଯା ବେଇ, ଯାଉନୁ, ଯା। ହ୍ୟାଲୋ ଗାଇସ୍, ତ ସେତେବେଳେ ପଣା ପିଇକି ଶୋଇପଡ଼ିଥିଲି। ପୁରା ନିଦ ଜୋର ଲାଗିଲା, ଶୋଇପଡ଼ିଥିଲି। ମୁଁ ଖାଇନି କିଛି, ଏବେ ଶୋଇକି ଉଠିଲି। ସେତେବେଳଠୁ ଶୋଇଛି ଯେ ଗଲା, ଏବେ ଉଠିଲି। ଯାଉଛି, ଭୋକ କଲାଣି, ଖାଇବି। ଆଜି ଚକୁଳି ପିଠା ବନେଇବି, ନିଜେ କରିବି, ନିଜେ ଖାଇବି। ଚାଲ ଦେଖିବା ମୁଁ କେମିତି ବନଉଛି। ଦେଖନ୍ତୁ ଗାଇସ୍, ଏ ହେଲା ବିରି ଚାଉଳ ଆଣ। ଚାଲନ୍ତୁ ପିଠା କରିଥିବା।
ଗୋଟେ ହାତରେ କ୍ୟାମେରା ଧରିକି ଗୋଟେ ହାତରେ କରିବା କଷ୍ଟ। ଦେଖନ୍ତୁ ଗାଇସ୍, ମୁଁ କରିଛି ପିଠା। ଦେଖନ୍ତୁ ଗାଇସ୍, ମୁଁ କଲି କ'ଣ, ଏଇଟା ହେଉଛି ଡାଲମା ଥିଲା ଦିନର, ଆଉ ଏଇଟା ମୁଁ ପିଠା କରିଲି, ଭଜା ବି ଥିଲା, ଆଉ ଚାହାଟା କଲି। ଚାଲନ୍ତୁ ଖାଇବା। ଚାଲନ୍ତୁ ଫାଷ୍ଟ ଚା ପିଇବା। ଗାଇସ୍, ଖାଇସାରି ଆପଣଙ୍କ ସହ କଥା ହେଉଛି। ତ ହ୍ୟାଲୋ ଗାଇସ୍, ମୁଁ ଖାଇକି ପଳେଇ ଆସିଲି। ଏବେ କଲେଜ ମୁଁ ଯାଇନି, ହେଇଗଲାଣି ବହୁତ ଦିନ ହେଇଗଲାଣି କଲେଜ ଯାଇନି ବି। କଲେଜ ବି ଛୁଟି ଥିଲା। ଆଜି ତ ସଣ୍ଡେ ଛୁଟି ଅଛି, କାଲି ବି ଛୁଟି ଥିଲା। ତ ନାଇଁ, କାଲି ହଁ, କାଲି ତ ଛୁଟି ଥିଲା। ଆଜି ତ ହେଉଛି ପଣା ସଂକ୍ରାନ୍ତି, ନବବର୍ଷ, ଆଜି ନୂଆବର୍ଷ, ତ ସେଥିପାଇଁ କଲେଜ ଆଜି ବି ଛୁଟି ଥିଲା, ତ ସେଥିପାଇଁ ବି ଯାଇନଥିଲି। କାଲି କଲେଜ ଯିବି। ଯାଉଛି, ହୋମୱାର୍କ ଦିଆହେଇଛି, ଜଲ୍ଦି ଜଲ୍ଦି ସାରିଦେବା। ହୋମୱାର୍କ ସାରି ସାରିଲା ପରେ ପଢ଼ିଦେବା, ତାପରେ ଆପଣମାନଙ୍କ ସହ କଥା ହେଉଛି ପଢ଼ି ସାରିକି। ତ ଗାଇସ୍, ମୋର ପଢ଼ା ସରିଲା, ଏବେ ଯାଉଛି ଟିକେ ଫ୍ରେଶ୍ ହେଇ ଆସି ଶୋଇପଡ଼ିବି। କାଲି ସକାଳୁ ପୁଣି ଉଠିକିନା ଜିମ୍ ଯିବାର ଅଛି, ଜିମ୍ ଯାଇକି ସକାଳୁ ପୁଣି କଲେଜ ଯିବାର ଅଛି। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, like, comment, share, subscribe share କରିବେ। ରହୁଛି।